ସେ ଲେଡ଼ିଟା ପୁରା ଡାଇରେକ୍ଟ ପୁରା ନେକେଡ଼ ହେଇକି ଠିଆ ହେଇଯାଇଥିଲା। ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର କହୁଛନ୍ତି, ସେମାନଙ୍କୁ ଆଗକୁ ପଚାରନ୍ତୁ କାହିଁକି ଏଭଳିଆ ନାଚ ନେଉଛନ୍ତି। ଦେଖନ୍ତୁ, ଏ ଯେଉଁ ସବୁ ଡ୍ୟାନ୍ସ ବର୍ତ୍ତମାନ ଚାଲିଛି, ଯେଉଁ ମଡ଼ର୍ଣ୍ଣ ଡ୍ୟାନ୍ସ, ଏଇଟା 4 ବର୍ଷ ହେଲା ଚାଲିଛି, 4-5 ବର୍ଷ ହେଲା। ଆଗରୁ ଅପେରାରେ, ଯାତ୍ରା ପାର୍ଟିରେ ଏଇସବୁ ଡ୍ୟାନ୍ସ ହେଉନଥିଲା। ସେତେବେଳେ କମେଡ଼ି ଫମେଡ଼ି ହେଉଥିଲା ଆଉ ଗ୍ରୁପ୍ ଡ୍ୟାନ୍ସ ହେଉଥିଲା, କିନ୍ତୁ ଇଣ୍ଡିଭିଜୁଆଲ୍ ଏଇ ଡ୍ୟାନ୍ସ ଗୁଡ଼ାକ ହେଉନଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରଯୋଜକ ଆଉ ଡାଇରେକ୍ଟର ମାନେ କ'ଣ କରୁଛନ୍ତି, ଏଇ ଯେଉଁ ଡ୍ୟାନ୍ସରମାନଙ୍କୁ ଆଣିକି ତାଙ୍କୁ ଯେଉଁ ଡ୍ରେସ୍ ଗେଟଅପ୍ଟା ଯେଉଁ ପିନ୍ଧଉଛନ୍ତି, ସେଇଟା ଭଲ ଦିଶୁନି ସମାଜକୁ। ସେଇ ଯେଉଁ ଗେଟଅପ୍ରେ ସେମାନେ ନାଚୁଛନ୍ତି, ସେ ଗେଟଅପ୍ରେ ନାଚିଲା ଫଳରେ ୟଙ୍ଗ ମାସମାନଙ୍କୁ ଆକର୍ଷିତ କରିବା ପାଇଁ ସେମାନେ ଏଇ ଡ୍ୟାନ୍ସରମାନଙ୍କୁ ମଗାଉଛନ୍ତି। କାହିଁକିନା ବେଶୀ ପରିମାଣରେ ୟଙ୍ଗ ମାସ୍ ମାନେ ଆକର୍ଷିତ ହେବା ପାଇଁ ଏଇ ଝିଅମାନଙ୍କୁ ଆଣିକିନି ନଚଉଛନ୍ତି। ତେଣୁ ବର୍ତ୍ତମାନ 80% ଲୋକ ଅପେରା ଦେଖିବାକୁ ଯାଉଛନ୍ତି। ସେଥିରେ ବୟୋଜ୍ୟେଷ୍ଠ ଯାଉଛନ୍ତି, ପରିବାରର ବିଭିନ୍ନ ବର୍ଗର ଯାଉଛନ୍ତି। ସେ ଯେଉଁ ମହିଳାଟି ପଥର ମାରିଛନ୍ତି, ଯେଉଁ ଚପଲ, ସେ କହିଲେ ମୁଁ କେବେ ଏମିତି ଡ୍ୟାନ୍ସ ଦେଖିନଥିଲି। ତାଙ୍କ ସାଙ୍ଗରେ ତାଙ୍କ ଛୁଆ, ଛୋଟ ପିଲାମାନେ ଥିଲେ, ବୟସ୍କ ଲୋକ ବି ଥିଲେ। ତେଣୁ ବୟସ୍କ ଲୋକ ଆଉ ଛୁଆ ଥିବା ସମୟରେ ଏଇ ଯେଉଁ ପ୍ରକାର ସେମାନେ ଡ୍ୟାନ୍ସ କରୁଛନ୍ତି, ତେଣୁ ଏଇ ଅଶ୍ଳୀଳ ଡ୍ୟାନ୍ସ ଦେଖିଲା ପରେ ସେ ଗୋଟେ ରିଆକ୍ସନ୍ କରିଛନ୍ତି, ଚପଲ ମାରିଛନ୍ତି, ତାପରେ ଷ୍ଟେଜ୍ରେ ଯାଇକି ବନ୍ଦ କରିଛନ୍ତି। ଦେଖନ୍ତୁ, ଏଠି ମୁଁ କହିବାକୁ ଚାହେଁ, ଯଦି ତୁମେ ଏଭଳି ଡ୍ୟାନ୍ସ କରିବ, ପ୍ରଯୋଜକ ଡାଇରେକ୍ଟର ମାନେ ପଇସା ପାଇଁ ଯଦି କରୁଥିବେ, ଏଇଟା ଭୁଲ। କାରଣ ୟଙ୍ଗ ମାସ୍ ଏଗୁଡ଼ା ଦେଖିଲା ଫଳରେ ତୁମେ ଭାବୁଛ ଯେ ୟଙ୍ଗ ମାସ୍ ଏଇଟା ଯୁବପିଢ଼ିମାନଙ୍କ ପାଇଁ ଏଇଟା ଭଲ ଜିନିଷ ନୁହଁ। ବହୁତ ଲୋକ ଦେଖୁଛନ୍ତି। ଯଦି ସେ ଝିଅ ସ୍ତ୍ରୀ ଲୋକ ଚପଲ ମାରିଲେ, ତାହେଲେ ତ ସେଠି ଯେତେକ ପବ୍ଲିକ୍ ଥିଲେ ସେ ସ୍ତ୍ରୀ ଲୋକକୁ ଅପୋଜ କରିଥାନ୍ତେ, ନିଶ୍ଚୟ ଅପୋଜ କରିଥାନ୍ତେ। ତମେ କାହିଁକି ଚପଲ ମାରିଲ, ଆମକୁ ଭଲ ଲାଗୁଛି, ଆମେ ଦେଖିବାକୁ ଆମେ ଭଲ ପାଉଛୁ। ତେଣୁ କେହି ଜଣେ ଅପୋଜ କଲେ କି ସେ ମହିଳାକୁ? କେହି ଅପୋଜ କରିନାହାନ୍ତି। ତେଣୁ ଏଭଳି ଜିନିଷଟା କରିବା ଉଚିତ ନୁହଁ। ନାଚନ୍ତୁ, ମଡ଼ର୍ଣ୍ଣ ଡ୍ୟାନ୍ସ ନାଚନ୍ତୁ, ୟଙ୍ଗ ମାନ ଅନ୍ୟମାନଙ୍କୁ ଆକର୍ଷିତ କରିବା ପାଇଁ ତୁମେ ବିଭିନ୍ନ ପ୍ରକାର ଡ୍ୟାନ୍ସ ଅଛି, ସେଇ ଡ୍ୟାନ୍ସଟା ବି ସେଇ ଡ୍ୟାନ୍ସ ବି ଡ୍ୟାନ୍ସ ହେଇଥାନ୍ତା, କିନ୍ତୁ ପିନ୍ଧିବାର ଗୋଟେ ଶୈଳୀ ଅଛି। ସେ ଯେଉଁ ଡ୍ରେସ୍ର କୋଟ୍ଟା ଭଲ ହେଉନି। ଆଉ ସେ ଝିଅ କହୁଛି ମୁଁ ଗରିବ, ମୋ ବାପା ମାଆକୁ ନେଲେ ମୋ ପଇସା ଏମିତି ଚଳେ। କିନ୍ତୁ ଚଳିବା ପାଇଁ ଯେ ଖାଲି ନେକେଡ଼ ଡ୍ୟାନ୍ସ ପିନ୍ଧି ଡ୍ରେସ୍ ପିନ୍ଧିକି ନାଚିଲେ ହେବନି। ବହୁତ ପ୍ରଥା ଅଛି, ତୁମେ ସିଲେଇ ଶିଖିପାରିବ, ପାର୍ଲରରେ କାମ କରିପାରିବ। ଆଜିକାଲି ବହୁତ ବିଜନେସ୍ କରୁଛନ୍ତି ଲୋକମାନେ, କରିକି ଚଳୁଛନ୍ତି। ଖାଲି ଯେ ଆମେ ଏମିତି ଖରାପ ଡ୍ରେସ୍ ପିନ୍ଧିକି ନାଚିବାଟା ଠିକ୍ ନୁହଁ। ୟା ଆଗରୁ ଆମେ ଦେଖନ୍ତୁ, ୟା ଆଗରୁ ଆମେ ଗୋଟେ କରିଥିଲୁ ଖଣ୍ଡଗିରିରେ, ସେମିତି ହେଇଥିଲା, ସେଇଟା ବ୍ୟାନ୍ ହେଇଥିଲା। ସେ ଡ୍ୟାନ୍ସରକୁ ବ୍ୟାନ୍ ଆଉ ସେ ଯେଉଁ ଅପେରା ପାର୍ଟିକୁ ବ୍ୟାନ୍ ହେଇଥିଲା। ରବୀନ୍ଦ୍ର ମଣ୍ଡପରେ ଗୋଟେ ନଗ୍ନ ନାଟକ ହେଇଥିଲା, ଅଲ୍ ଇଣ୍ଡିଆ ୱାର୍ଲଡ଼ ବେସିସ୍ରେ, ଅଲ୍ ୱାର୍ଲଡ଼ ବେସିସ୍ରେ ହେଇଥିଲା। ସେ ଲେଡ଼ିଟା ପୁରା ଡାଇରେକ୍ଟ ପୁରା ନେକେଡ଼ ହେଇକି ଠିଆ ହେଇଯାଇଥିଲା। ଆମେ ତାଲା ପକେଇକି ବନ୍ଦ କରିଥିଲୁ ସେ ମଣ୍ଡପରେ, ରବୀନ୍ଦ୍ର ମଣ୍ଡପରେ ପୋଡ଼ାଜଳା କରିଥିଲୁ। ତାପରେ ଦିଲ୍ଲୀରେ ଯେଉଁଦିନ ହେବାର ଥିଲା, ବହୁ ବିତର୍କ ହେଇଥିଲା ସେ ତାରି ଉପରେ। ସେ ସବଜେକ୍ଟଟାକୁ ବ୍ୟାନ୍ କରାଯାଇଥିଲା, ଗୋଟେ ଅନ୍ୟ କଣ୍ଟ୍ରିର ଥିଲା, ୱାର୍ଲଡ଼ ବେସିସ୍ରେ ଯେହେତୁ ହେଉଥିଲା। ତେଣୁ ଆମେ ଯେହେତୁ ସମାଜରେ ଆମେ ଚଳୁଛେ, ଆମେ ବିଭିନ୍ନ ବର୍ଗର ଲୋକ ଯାଇ ସେଠି ଦେଖୁଛନ୍ତି। ତେଣୁ ମୋ ମତରେ ଯେଉଁ ପ୍ରଡ୍ୟୁସର ଡାଇରେକ୍ଟର କହୁଛନ୍ତି, ସେମାନଙ୍କୁ ଆଗକୁ ପଚାରନ୍ତୁ କାହିଁକି ଏଭଳିଆ ନାଚ ନେଉଛନ୍ତି। କାହିଁକିନା ସେ ଝିଅ କହୁଛି ଆମକୁ ଯେମିତି କହୁଛନ୍ତି ଆମେ ସେମିତି ପିନ୍ଧୁଛୁ, ସେ ପଇସା ପାଇଁ ଝିଅମାନେ ଯାଉଛନ୍ତି। ତାମାନେ ତୁମେ ଯେ ତାଙ୍କୁ ଏମିତି ଡ୍ରେସ୍ ପିନ୍ଧିକି ନଚେଇବାଟା ତାଙ୍କର ଦୋଷ। ସେ ଝିଅର ଆମେ ଯେଉଁ ଦୋଷ ଦେଉଛେ, ଝିଅ ତ ଗରିବୀ ପାଇଁ ଆସିଛି ପଇସା ରୋଜଗାର କରିବା ପାଇଁ, କିନ୍ତୁ ଏଭଳିଆ ଡ୍ରେସ୍ ପିନ୍ଧେଇକି ତୁମର ନାଁ ହେବ, ତୁମେ ପଇସା କମେଇବ ବୋଲି ଯେ ପ୍ରତ୍ୟେକ ଜାଗାରେ ଝିଅମାନଙ୍କୁ ଯେ ବସ୍ତୁ କରୁଛ, ସେଇଟା ଭୁଲ କଥା। ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ଆଗରୁ ଏଇ ଯେଉଁ ଗୀତ ଦିନେ ଏ ଯେଉଁ ବୋଲିଥିଲା ଯେଉଁ ପିଲା, ଖାଲି ଯେ ମହିଳାମାନଙ୍କ ନାଁରେ ଗୀତ, ଖାଲି ଯେ ମହିଳାମାନଙ୍କର କୁ ଡ୍ରେସ୍ ପିନ୍ଧେଇକି ତୁମେ ଉପଭୋଗ ବସ୍ତୁ ବୋଲି ଭାବିକି ତାକୁ ଗୋଟେ ୟୁଜ୍ କରୁଛ, ମହିଳାକୁ ଦେଖେଇକି ପଇସା କମାଉଛ। ତେଣୁ ଖାଲି ଯେ ଯେମିତି କହନ୍ତି ଗରିବ ମାଇପ ସମସ୍ତଙ୍କର ଶାଳୀ, ସେ ଝିଅଟି ଗରିବ ବୋଲି ଯେ ଏଇ ଡ୍ରେସ୍ ପିନ୍ଧିକି ନାଚିବ, କାହିଁ ତାକୁ ଫୁଲ୍ ଡ୍ରେସ୍ ପିନ୍ଧେଇଲନି? ସେ ଡ୍ରେସ୍ ଗେଟଅପ୍ ଅଛି, ଜିନ୍ ପ୍ୟାଣ୍ଟ ପିନ୍ଧିଥାନ୍ତା, ଗୋଟେ ଟି ସାର୍ଟ ପିନ୍ଧିଥାନ୍ତା, ନାଚି ପାରିଥାନ୍ତା ସେ ଗୀତ। କିନ୍ତୁ ଯେଉଁ ଡ୍ରେସ୍ର ଯେଉଁ କୋଟ୍ଟା, ସେଇଟା ସେ ମହିଳାଙ୍କୁ ଭଲ ଲାଗିଲାନି, ବହୁତ ଲୋକଙ୍କୁ ବି ଭଲ ଲାଗେନି। ଜଣେ ଶୁଣ, ତାର ସାହସ ଅଛି ବୋଲି ସିନା ସାମ୍ନାକୁ ସେ ଚପଲ ମାରିବାକୁ ପଳେଇ ଆସିଲେ। ଆହୁରି ମହିଳା ଥିଲେ, ଆହୁରି ପୁରୁଷ ଥିଲେ, ସମସ୍ତେ ଏଇ ଜିନିଷଟାକୁ ଅପୋଜ କରିପାରିବେ ନାହିଁ। ଆମେ ଯେମିତି ଏଇଠି ଅପୋଜ କରିଥିଲୁ, ଖଣ୍ଡଗିରିର ଇସ୍ୟୁଟାକୁ ଅପୋଜ କରିଥିଲୁ। ତେଣୁ ସମସ୍ତେ ଏଇ ସେଇ ନାଚ ହେଇପାରିବ, ଗେଟଅପ୍ ଚେଞ୍ଜ କଲେ ନିଶ୍ଚୟ ଭଲ ହେବ।